ଭୁବନେଶ୍ୱରରେ ୟୁନିଟ୍ 8ରେ ଏକ ଅସ୍ଥାୟୀ ମଣ୍ଡପରେ ଗଣେଶ ପୂଜା ଚାଲିଛି। ଏଠାରେ ଛତିଶଗଡ଼ ଏବଂ ଓଡ଼ିଶା ମଧ୍ୟରେ ମହାନଦୀକୁ ନେଇ ଦେଖାଦେଇଥିବା ବିବାଦକୁ ଥିମ୍ ଭାବରେ ନେଇଛନ୍ତି ଆୟୋଜକ। ବାହନ ମୂଷା ବଦଳରେ ମାଛ ପିଠିରେ ବସିଛନ୍ତି ମହାପ୍ରଭୁ ଗଣେଶ। ଆଉ ଏଠାରେ ସେଲ୍ଫି ଉଠାଇବା ମୁଦ୍ରାରେ ଗଣେଶଙ୍କୁ ଉପସ୍ଥାପନ କରାଯାଇଛି। ଆପଣ ଦେଖୁଛନ୍ତି ଗଣେଶଙ୍କର ପୂଜା ଏପର୍ଯ୍ୟନ୍ତ ଯଦିଓ ବିଧିବଦ୍ଧ ଭାବରେ ଆରମ୍ଭ ହୋଇନି, କିନ୍ତୁ ଛତିଶଗଡ଼ ଓଡ଼ିଶା ଭିତରେ ମହାନଦୀକୁ ନେଇ ଯେଉଁ ଜଳ ବିବାଦ ଦେଖାଦେଇଛି ତାକୁ ଥିମ୍ ଭାବରେ ଗ୍ରହଣ କରାଯାଇଛି। ଏବଂ ଆଉ ଗୋଟିଏ କଥା ଦେଖିବା ପାଇଁ ମିଳିଛି ଯେ ବାହନ ମୂଷିକ ବଦଳରେ ମାଛ ଉପରେ ବସିଛନ୍ତି ଶ୍ରୀ ଗଣେଶ। ଏବଂ ଶ୍ରୀ ଗଣେଶଙ୍କୁ କେଲୋ ପ୍ରକଳ୍ପର କଥା ମଧ୍ୟ ଏଠି ଦେଖାଯାଇଛି, ଆରଫା ପ୍ରକଳ୍ପର କଥା ଏଠି ଦେଖାଯାଇଛି। ମାଛ ଉପରେ ବସିଛନ୍ତି ଶ୍ରୀ ଗଣେଶ ଏବଂ ସେଲ୍ଫି ଉଠେଇବା ଢଙ୍ଗରେ ଶ୍ରୀ ଗଣେଶଙ୍କୁ ବସାଯାଇଛି। ହୁଏତ ଏକ ନୂଆ ବାର୍ତ୍ତା ଦେବା ପାଇଁ ବା କିଛି ବର୍ତ୍ତମାନର ପ୍ରସଙ୍ଗକୁ ଉତ୍ଥାପନ କରିବା ପାଇଁ ଏମିତି ପୂଜା କରାଯାଇଛି। କିନ୍ତୁ ବିଭିନ୍ନ ମହଲରେ ଏଇ ପୂଜାକୁ ନେଇ ବା ଗଣେଶଙ୍କୁ ଯେମିତି ବସାଯାଇଛି, ସ୍ଥାପନା କରାଯାଇଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଭିନ୍ନ ଲୋକେ। ସେମାନେ ଯେଉଁମାନଙ୍କର ରୁଚି ରହିଛି, ଧାର୍ମିକ ବିଶ୍ୱାସ ରହିଛି, ସେମାନଙ୍କର ପ୍ରଶ୍ନ ହେଉଛି ଯେ ଗଣେଶଙ୍କର ବାହନ ହେଉଛି ମୂଷା ବା ମୂଷିକ, ତା ବଦଳରେ ମାଛ ଉପରେ ଗଣେଶଙ୍କୁ ବସେଇବା ଏବଂ ନିଜେ ଠାକୁର ବିଭିନ୍ନ ହାତରେ ତାଙ୍କର ପୋଥି, ତାଙ୍କର ଅସ୍ତ୍ର ସେସବୁ ଧରିବା କଥା, ଲଡ଼ୁ ତାହା ଧରିବା କଥା, କିନ୍ତୁ ଗଣେଶଙ୍କ ହାତରେ ମୋବାଇଲ ଷ୍ଟାଣ୍ଡ ସହିତ ସେଲ୍ଫି ଉଠାଇବା ଢଙ୍ଗରେ ମୋବାଇଲ ଧରାଇବା, ପ୍ରକୃତରେ ଏହା କେତେ ଦୂର ଆଧ୍ୟାତ୍ମିକତା, ବିଶ୍ୱାସ, ପରମ୍ପରା, ରୁଚି ୟାକୁ କେତେ ଦୂର ଦର୍ଶାଉଛି, ୟାକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବର୍ତ୍ତମାନ ସମୟରେ। ପୂଜାରେ ନୂଆ ନୂଆ ଥିମ୍ ପ୍ରୟୋଗ କରିବା, ପୂଜା ପାଇଁ ବିଭିନ୍ନ ସାମ୍ପ୍ରତିକ ବିଷୟବସ୍ତୁକୁ ଉପସ୍ଥାପନ କରିବା, ଇଏ ଗୋଟିଏ ପଟେ ରହୁଛି। ପୂଜା ସାଇଟ୍ରେ ଆଉ କିଛି ସେମିତି ମୂର୍ତ୍ତି ସେମିତି କିଛି ଗଢ଼ାଯାଇପାରିବ, କିନ୍ତୁ ଠାକୁରଙ୍କର ଗୋଟିଏ ହାତରେ ସେଲ୍ଫି ଧରାଯିବ। ବିଭିନ୍ନ ସମୟରେ ୟାକୁ ନେଇ ଗୋଟେ ବିବାଦ ବିତର୍କ ରହିଆସିଛି ଯେ ସମୟ ଅନୁସାରେ ଆମେ ଚାଲୁଛେ ସତ, ହେଲେ ଠାକୁରଙ୍କୁ ଯାହାକୁ ପୂଜାର୍ଚ୍ଚନା କରାଯାଉଛି ତାଙ୍କୁ ଏମିତି ଉପସ୍ଥାପନ କରିବା ଦ୍ୱାରା ପ୍ରକୃତରେ ଧାର୍ମିକ ବିଶ୍ୱାସ, ପରମ୍ପରା ଏସବୁ ଉପରେ କେଉଁଠି ନା କେଉଁଠି ଗୋଟେ କୁଠାରଘାତ ହେଉଛି କି ନାହିଁ। ହୁଏତ ଯୁବବର୍ଗ ଯେଉଁମାନେ ପୂଜା କରୁଛନ୍ତି ସେମାନେ ନୂଆ କିଛି ଦର୍ଶାଇବା ପାଇଁ ଉଦ୍ୟମ କରୁଛନ୍ତି, ପଛରେ କେଲୋ ପ୍ରକଳ୍ପ, ମହାନଦୀ ଜଳ ବିବାଦ ଏସବୁ ଥିମ୍ ରଖାଯାଇଛି, ଏସବୁ ଠିକ୍ ଅଛି, କିନ୍ତୁ ପ୍ରଶ୍ନ ଆସୁଛି ମାଛ ଉପରେ ଶ୍ରୀ ଗଜାନନଙ୍କର ଉପବେଶନ ଏବଂ ତା ସହିତ ହାତରେ ସେଲ୍ଫି ଧରିବାକୁ ନେଇ କିଛି ଲୋକ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ତ ଏଇ ପୂଜା ପେଣ୍ଡାଲ ପାଖରେ ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। କେମିତି ଚାଲିଛି ଏଠାକାର ପୂଜା, କ'ଣ ଦେଖୁଛନ୍ତି ପ୍ରତ୍ୟକ୍ଷ ଭାବରେ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ତାଙ୍କ ସହିତ। ମୌସୁମୀ, କିଛି ଲୋକ ପ୍ରଶ୍ନ ଉଠାଇଛନ୍ତି ୟୁନିଟ୍ 8ରେ ପୂଜାକୁ ନେଇ ଯେ ଗଣେଶ ମୂଷା ବାହନ ଉପରେ, ମୂଷିକ ବାହନ ଉପରେ ବସିବା କଥା, ହାତରେ ତାଙ୍କର ଗୋଟିଏ ହାତରେ ପୋଥି, ଲଡୁ, ତାଙ୍କର ଅସ୍ତ୍ର ଏସବୁ ଧରିବା କଥା, କିନ୍ତୁ ହାତରେ ସେଲ୍ଫି ଧରିବା, ମାଛ ଉପରେ ବସିବା, ତ ୟାକୁ ନେଇ କିଛି ଲୋକ ପ୍ରଶ୍ନ ଉଠାଇଛନ୍ତି। ତ ଯେଉଁମାନେ ପୂଜା ଆୟୋଜନ କରିଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ମିଳିଛି କି ଏବଂ କେମିତି ଅଛି ସେ ଅଞ୍ଚଳର ପରିବେଶ ଏବଂ ପୂଜାର ପରିବେଶ ମୋଟାମୋଟି ବର୍ତ୍ତମାନ ସମୟରେ?
ସଂଗ୍ରାମ, ବର୍ତ୍ତମାନ ଆମେ ଡିଏଭି ଛକରେ ଅଛୁ। ଡିଏଭି ଛକରେ ବ୍ୟବସାୟିକ ସଂଘ ଏକ ସୋସିଆଲ ମିଡିଆ ଗଣେଶ ପୂଜା ପାଳନ କରୁଛନ୍ତି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖିବାକୁ କି ଏବେ ସେ ଯୋଉ ଗଣେଶ ମୂର୍ତ୍ତି ନିର୍ମାଣ କରିଛନ୍ତି ବ୍ୟବସାୟିକ ଡିଏଭି ଛକ ସହିତ ବ୍ୟବସାୟିକ ସଂଘ, ସେଠାରେ ତାଙ୍କର ବିଷୟବସ୍ତୁ ରହିଛି ସୋସିଆଲ ମିଡିଆକୁ ନେଇ। ବର୍ତ୍ତମାନ ସମୟରେ ସମାଜରେ ସୋସିଆଲ ମିଡିଆ ସମସ୍ତଙ୍କ ପାଖରେ ପହଞ୍ଚି ପାରୁଛି, ସୋସିଆଲ ମିଡିଆ ବହୁତ ଆଦୃତ ହୋଇପାରୁଛି। ଏ ଯୋଉ ଗଣେଶ ଅଛନ୍ତି ସେ ହାତରେ ସେଲ୍ଫି ଷ୍ଟିକ୍ ଧରିଛନ୍ତି, ଆପଲ ଆଇଫୋନର ଧରିଛନ୍ତି, ସେଥିରେ ସେ ସେଲ୍ଫି ନେଉଛନ୍ତି। ଏଭଳି ଏକ ବିଷୟବସ୍ତୁକୁ ନେଇକି ବ୍ୟବସାୟିକ ସଂଘ ଗଣେଶ ମୂର୍ତ୍ତି ନିର୍ମାଣ କରିଛି। ଓ ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଦେଖିବାକୁ କି ଗୋଟେ ପଟେ ଅଛି କେଲୋ ପ୍ରକଳ୍ପ। ବର୍ତ୍ତମାନ ଯୋଉ ମହାନ ନଦୀକୁ ନେଇକି ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଯୋଉ ବିବାଦ ଚାଲିଛି ସେୟାକୁ ନେଇ ସେ ମଧ୍ୟ କେଲୋ ପ୍ରକଳ୍ପ କରିଛନ୍ତି ଓ ଗୋଟେ ସାଇଡରେ କରିଛନ୍ତି କଲାବରମ ପ୍ରକଳ୍ପ। ଓ ଆପଣ ଦେଖିପାରୁଥିବେ କି ଗଣେଶ ମୂର୍ତ୍ତି ପଛପଟେ ଗୋଟେ ପୋଷ୍ଟର ଲାଗିଛି। ପୋଷ୍ଟରରେ ଗୋଟେ ଆମର ବର୍ତ୍ତମାନ ରିଓ ଅଲିମ୍ପିକ ସରିଛି, ତ ଦୁତି ଚାନ୍ଦ ଦୌଡୁଛନ୍ତି, ଧାବକ ଧାବିକା ଦୁତି ଚାନ୍ଦ, ସେ ଫଟୋ ଅଛି। ଯୋଉ ଭାରତ ବନ୍ଦ ହୋଇଥିଲା, ଯୋଉ ଭଳିଆ ହେଇଥିଲା ଭାରତ ବନ୍ଦ ହଙ୍ଗାମା ହେଇଥିଲା, ତାର ଫଟୋ ଅଛି। ଆଉ ଗୋଟେ ପଟେ ଦେଖିପାରୁଥିବେ କିଭଳି ଭାବେ ନିଆଁ ଜଳୁଛି ଓ ଯୋଉ ବର୍ତ୍ତମାନ ଯୋଉ ରେପ୍ ବଳାତ୍କାର ଘଟଣା ଦିନକୁ ଦିନ ସମାଜରେ ବଢି ଚାଲିଛି, ସେ ଇସ୍ୟୁକୁ ନେଇ ମଧ୍ୟ ପୋଷ୍ଟରରେ ଫଟୋ ଅଛି। ଆଉ ସବୁଠୁ ବଡ କଥା ହେଲା ଓଡ଼ିଆର ଓଲିଉଡ ଜଗତର ଯୋଉ କମେଡି କିଙ୍ଗ ପପୁ ପମ୍ପମ୍, ତାଙ୍କର ଯେଉଁଭଳିଆ ବିବାଦ କିଛି ଦିନ ଧରି ସୋସିଆଲ ମିଡିଆରେ ହଉ କି ଟିଭିରେ ହଉ କି ଯେଉଁଥିରେ ହଉ ଲାଗି ରହିଥିଲା, ସେ ବିବାଦ ସେୟାକୁ ନେଇ ସେ ମଧ୍ୟ ପୋଷ୍ଟରରେ ପପୁ ପମ୍ପମ୍କୁ ମଧ୍ୟ ଜାଗା ଦେଇଛନ୍ତି। ସେ ତାଙ୍କ ନାଁ ଦେଇଛନ୍ତି, ଯାହା ମୁଁ କ୍ୟାମେରାକୁ ଅନୁରୋଧ କରି ଦେଖିବାକୁ, ମୁଁ ଟମଟମ। ସେ ସେଥିରେ ନାଁ ଦେଇଛନ୍ତି ମୁଁ ଟମଟମ। ସେ ହାଜତ ଭିତରେ ଅଛି, ଏଭଳି ଏକ ପୋଷ୍ଟର ମଧ୍ୟ ରଖିଛନ୍ତି ଯାହାକି ଗଣେଶ ମୂର୍ତ୍ତିଙ୍କ ପଛପଟେ ଅଛି। ତେବେ ଆସନ୍ତୁ ଆମେ ସିଧାସଳଖ ବ୍ୟବସାୟୀ ସଂଘର ଯେଉଁ କେଉଁଭଳି ଚିନ୍ତାଧାରା ନେଇ ଏଭଳି ଗଣେଶ ମୂର୍ତ୍ତି ଏ ବର୍ଷ ସେ ନିର୍ମାଣ କରିଛନ୍ତି, କ'ଣ ପଛର ଉଦ୍ଦେଶ୍ୟ ରହିଛି, ସିଧାସଳଖ ପଚାରି ବୁଝିବା ବ୍ୟବସାୟିକ ସଂଘର ଏକ ସଦସ୍ୟକୁ। ସାର୍, କୋଉଭଳି ଧାରଣା ନେଇକି ଆପଣ ଏ ଗଣେଶ ମୂର୍ତ୍ତି ନିର୍ମାଣ କରିଛନ୍ତି ଓ ଏଇ ଯେଉଁ ପୋଷ୍ଟର ଏସବୁ ଭିନ୍ନ ଧରଣର ରଖିଛନ୍ତି, ଯେଉଁଥିରେ ଆମ କମେଡି କିଙ୍ଗ ପପୁ ପମ୍ପମର ଯେଉଁ ଅଧିକ ଦିନରେ ବିବାଦ ଚାଲିଥିଲା, ସେଭଳି ଆପଣ ମଧ୍ୟ ରଖିଛନ୍ତି ମୁଁ ଟମଟମ, କ'ଣ ସବୁ ରହିଛି ଆ ପଛରେ ଉଦ୍ଦେଶ୍ୟ?
ଆଜ୍ଞା, 8 ନମ୍ବର ଡି ସ୍କୁଲ ଛକ ବଣିଜ ସଂଘ ପ୍ରତ୍ୟେକ ବର୍ଷ କିଛି ନୂଆ ନୂଆ ଥିମ୍ ନେଇକି ୟୁଥ୍ ସମାଜକୁ କିଛି ନୂଆ ସନ୍ଦେଶ ଦେବା ପାଇଁ ଆମେ କରୁ। ଏଠାରେ ଆମେ ଦର୍ଶେଇଛୁ ଯେ ଭଗବାନ ସେଲ୍ଫି ନେଉଛନ୍ତି। ଏଟା ଆଜ୍ଞା ଗୋଟେ ମଜାକ କଥା ନୁହଁ। ଆକ୍ଚୁଆଲି ଆମେ ଏହା ଜଣାଇବାକୁ ଚାହୁଁଛୁ ଏଇଆ ଯେ ଆଜିକାଲି ଯୁବ ସମାଜ ନିଜର ପର୍ସନାଲ ସେଲ୍ଫି ନେଇକି ବହୁତ ଖୁସି ହୁଅନ୍ତି। ତ ଆମେ ଭଗବାନ ଏଠି ସେଲ୍ଫି ନେଉଛନ୍ତି, ଅର୍ଥାତ୍ ହେଲା ଯେ ଆପଣମାନେ ଦୁନିଆର ସେଲ୍ଫି ନିଅନ୍ତୁ। ସେଲ୍ଫି ଅର୍ଥ କ'ଣ? ଆପଣ ବର୍ତ୍ତମାନ ଷ୍ଟାଟସରେ ବର୍ତ୍ତମାନ କିଏ କେଉଁଠି କେଉଁ ଅବସ୍ଥାରେ ଅଛି, କିଏ ଷ୍ଟ୍ରାଇକ୍, ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍ କରୁଛି, ତ କିଏ ମାନେ ଯାହା ପଛରେ ହଜାର ହଜାର ଲୋକଙ୍କର ସ୍ନେହ ଶ୍ରଦ୍ଧା ଥାଇକି ଖେଳିବାକୁ ଯାଉଛି, ସେ ଫେଲୁଅର ହେଉଛନ୍ତି। ତ ଯେଉଁଠି ମାନେ ଗୋଟେ ଗୋଟେ ଆକ୍ଟରମାନଙ୍କୁ ମାନେ ସମସ୍ତେ ଫଲୋ କରୁଛନ୍ତି ସବୁ ଜନସାଧାରଣ, ସେଇଭଳିଆ ଆକ୍ଟର ଯଦି ଏମିତି ସ୍କାଣ୍ଡାଲରେ ପଶୁଛନ୍ତି, ତ ସେମାନଙ୍କ ସେଲ୍ଫି ନିଅନ୍ତୁ। ସେମାନଙ୍କ ଯେଉଁ ଅନ୍ତର୍ନିହିତ ଯେଉଁ ତାଙ୍କ ଦୁର୍ବଳତା ରହୁଛି, ସେଟା ଆପଣମାନେ ତାଙ୍କୁ ଜଣାନ୍ତୁ ଯେ ଆପଣମାନେ ଯେଉଁ ଜିନିଷ କରୁଛନ୍ତି ତାହା ଦୁନିଆ ପ୍ରତି କ'ଣ ଇଫେକ୍ଟ ପଡ଼ୁଛି। ଆପଣ ଷ୍ଟ୍ରାଇକ୍ କରିଦେଲେ, ଅଲ୍ ଇଣ୍ଡିଆ ଷ୍ଟ୍ରାଇକ୍, କେତେ ଲକ୍ଷ କୋଟି ଟଙ୍କାର ବିଜନେସ୍ ହ୍ୟାମ୍ପର ହେଉଛି, କେତେ ଲୋକଙ୍କର କ୍ଷତି ହେଉଛି, ସେଇଟାକୁ ଦେଖିବା ପାଇଁ ଆମେ ଭଗବାନଙ୍କୁ ସେଲ୍ଫି ଗଣେଶ କରିଦେଇଛୁ। ଅର୍ଥାତ୍ ଏହା ଯେ ଦୁନିଆର ସେଲ୍ଫି ନିଅନ୍ତୁ ଆଉ ତାକୁ ଫିଲ୍ କରନ୍ତୁ ଜନସାଧାରଣ ମାନେ ଯେ କ'ଣ ଦୁନିଆରେ ଘଟୁଛି ବର୍ତ୍ତମାନ। ଆପଣ ଖୁସି ମାନେ ଓଭରାଲି ଗୋଟେ ମଜାକ ନେଇକି ଆପଣ ଚଳୁଛନ୍ତି, ସେୟା ନୁହଁ, ଗୋଟେ ଇଣ୍ଟରନାଲ ଫିଲିଂ କରନ୍ତୁ ଯେ ବର୍ତ୍ତମାନ ଦୁନିଆରେ କ'ଣ ଚାଲିଛି, କ'ଣ ନ୍ୟାୟ ହେଉଛି, କ'ଣ ଅନ୍ୟାୟ ହେଉଛି।
ମୋଟାମୋଟି ଉପରେ କୁହାଗଲେ ସମାଜକୁ ଆପଣ ତ ଦର୍ପଣ ଦେଖିବାକୁ ଚାହୁଁଛନ୍ତି କି କ'ଣ ଚାଲିଛି ବର୍ତ୍ତମାନ।
ଆଜ୍ଞା, ସମାଜ ୟା ଫିଲ୍ କରୁ ଯେ ବର୍ତ୍ତମାନ କ'ଣ ଚାଲିଛି।
ଆୟୋଜକଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ମୌସୁମୀ, ଆପଣଙ୍କ ମାଧ୍ୟମରେ ଆୟୋଜକଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ମୂଷିକ ବାହନ ବଦଳରେ ମାଛକୁ ବାହନ ଭାବରେ ଗଣେଶଙ୍କର ଉପସ୍ଥାପନ କରିବା, ହାତ ଗଜାନନଙ୍କର ହାତରେ ତାଙ୍କର ପାରମ୍ପରିକ ଯାହା ପୌରାଣିକ କିମ୍ବଦନ୍ତୀ ଅନୁସାରେ ଯାହା ଅଛି ତା ବଦଳରେ ସେଲଫି ବା ମୋବାଇଲ ଧରେଇବା, ପ୍ରକୃତରେ ପୂଜା ମହାନ ପରମ୍ପରା, ସାଂସ୍କୃତିକ ଇତିହାସ ଏବଂ ପୌରାଣିକ ଇତିହାସ ଉପରେ ଗୋଟେ କୁଠାରଘାତ ହେଉନି କି?
ଆପଣମାନେ ତ ଖୁସିରେ କୌଣସି ରାଜନୈତିକ ସଭା ଥିଲେ।
ତ ଯେଉଁ ବ୍ୟବସ୍ଥା ରହିଛି ବ୍ୟବସ୍ଥାକୁ ଭାଙ୍ଗିବା ପାଇଁ ଯେଉଁ ଉଦ୍ୟମ କରାଯାଉଛି ଏବଂ ଯେଉଁମାନେ ଧାର୍ମିକ ସଚେତନ ବ୍ୟକ୍ତି ଅଛନ୍ତି ସେମାନଙ୍କର ଧାର୍ମିକ ଭାବନା ଉପରେ ମଧ୍ୟ କୁଠାରଘାତ ହେଉନି କି?
ସାର୍, ଆପଣ ଯେଉଁ ଏଠି ବାହନ ମାଛ ରଖିଛନ୍ତି ମୂଷିକ ଜାଗାରେ ଓ ଯେଉଁ ଲଡୁ ରହିବା କଥା ଗଣେଶଙ୍କ ହାତରେ, ଆପଣ ସେଲ୍ଫି ଷ୍ଟିକ୍ ରଖି ମୋବାଇଲ ରଖିଛନ୍ତି, ୟାର ଗୋଟେ ଧାର୍ମିକ ଭାବନାର କ୍ଷୟକ୍ଷତି ହଉନି କି? ଆପଣ ଏମିତି ଚିନ୍ତାଧାରା ଯୋଉ କରିଛନ୍ତି, ଆଉ ଧାର୍ମିକ ଭାବନା ଉପରେ କିଛି କ୍ଷୟକ୍ଷତି ହବ, କିଛି ଖରାପ ପ୍ରଭାବ ପଡ଼ିବନି ତ?
ନାଇଁ ଆଜ୍ଞା, ଏଥିରେ କିଛି ଧାର୍ମିକ ଭାବରେ କ୍ଷୟକ୍ଷତି ହେବ ନାହିଁ, କାରଣ ଆମର ମୂଷା ଅଲରେଡ଼ି ଅଛନ୍ତି। ଭଗବାନ ସମୁଦ୍ର ଯେହେତୁ ପାଣି ଉପରେ ବସିଛନ୍ତି, ମାଛ ଏଇଠି ଦେଖାଯାଇଛି, କାରଣ ଆମର ଏଠି କେଲୋ ପ୍ରକଳ୍ପ ଆଜ୍ଞା। ଏଇ କେଲୋ ପ୍ରକଳ୍ପରେ ଓଡ଼ିଶାର ବହୁ ଚାଷୀ ଏଇ ପାଣି ଦ୍ୱାରା ବଞ୍ଚୁଛନ୍ତି ଆଜ୍ଞା। କିନ୍ତୁ ସେଠାରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ରାଜନୀତି ଚାଲିଛି, ସେଠାରେ କେତେ ଲୋକଙ୍କର ଯେ କ୍ଷୟକ୍ଷତି ଘଟୁଛି ସେଇଟା କେହି ହିସାବ କରୁନାହାନ୍ତି। ଆମେ ସେଟାକୁ ବି ଏଠାରେ ଦେଖେଇଛୁ। ଭଗବାନ ଯେହେତୁ ଗୋଟେ ପାଣି ଉପରେ ବସିଛନ୍ତି, ତେଣୁକରି ଏଠାରେ ପାଣିରେ ଯେହେତୁ ମାଛ ରହୁଛନ୍ତି, ସେଇଟା ଗୋଟେ ଯେହେତୁ ଆମେ ଗୋଟେ ପୂଜା କରୁଛୁ ଆଟ୍ରାକ୍ଟିଭ କରିବା ପାଇଁ, ଗୋଟେ ପାଣି ଉପରେ ମାଛ ଅଛନ୍ତି, ମୂଷା ବି ଅଛି।
ସାର୍, ଆଉ ଗୋଟେ କଥା ଆମେ ଆପଣଙ୍କଠୁ ସଂଗ୍ରାମ, ଆପଣ ଯେଭଳି ଶୁଣୁଥିଲେ ବ୍ୟବସାୟିକ ସଂଘର ସଦସ୍ୟଙ୍କ ଠାରୁ କିଭଳି ଭାବେ ସେଇ କ'ଣ ଉଦ୍ଦେଶ୍ୟ ରଖି କେଉଁ ଧାରଣା ରଖି ଏଭଳି ମୂର୍ତ୍ତି ନିର୍ମାଣ କରିଛନ୍ତି, ତେବେ ଆଉ ଗୋଟେ କଥା, ବର୍ତ୍ତମାନ ସମାଜରେ ଯୋଉ ସେଲ୍ଫି ମାନିଆ ଚାଲିଛି, ଏହାକୁ ଆଖି ଆଗରେ ରଖି ସେ ସେଲ୍ଫି ଷ୍ଟିକ୍ ଗଣେଶଙ୍କ ହାତରେ ଦେଇଛନ୍ତି।
ନିଶ୍ଚିତ ଭାବରେ ଆମେ ମୌସୁମୀ ଗୋଟେ କଥା କୁହାଯାଇପାରିବ, ମୌସୁମୀ ଗୋଟେ କଥା କୁହାଯାଇପାରିବ ଯେ ସେମାନେ ଆଟ୍ରାକ୍ଟିଭ କରିବା ପାଇଁ ବା ଆକର୍ଷଣୀୟ କରିବା ପାଇଁ ପୂଜା କରିଛନ୍ତି, ସେଥିରେ କେହି ଆପତ୍ତି କରୁନାହାନ୍ତି। କିନ୍ତୁ ଯେଉଁ ମୂଳ ପ୍ରଶ୍ନଟି ଆସୁଛି ତାହା ନିଶ୍ଚିତ ଭାବରେ କିଛି ଲୋକଙ୍କର ଧାର୍ମିକ ଭାବନା ଉପରେ କୁଠାରଘାତ କରିବ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସୂଚନା ପାଇଁ, ପୂଜା ମଣ୍ଡପ ନିକଟରୁ ସୂଚନା ପାଇଁ ଏବଂ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ପାଇଁ। ନିର୍ଦ୍ଦିଷ୍ଟ ଏହି ଘଟଣା ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସଂସ୍କୃତି ବିଶେଷଜ୍ଞ ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ବେଦ ବାଚସ୍ପତି। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଗଣେଶ ପୂଜା ଅବସରରେ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି ଏବଂ ଜାଣିବା ପାଇଁ ଚାହିଁବି ବିଭିନ୍ନ ଜାଗାରେ ଗଣେଶଙ୍କର ପ୍ରତିମୂର୍ତ୍ତି ବିଭିନ୍ନ ମଣ୍ଡପରେ ପୂଜା କରାଯାଉଛି। ମୁଁ ଦୁଇଟି ଘଟଣା ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବି। ଆମେ ଦୁଇଟି ଘଟଣାକୁ ବର୍ତ୍ତମାନ ସମୟରେ ଦେଖାଉଥିଲୁ। ଗୋଟିଏ ହେଉଛି ଯେ କୁନି କୁନି ପିଲାମାନେ ବିଭିନ୍ନ ସ୍କୁଲକୁ ଆସୁଛନ୍ତି ଏବଂ ସେମାନେ ଗୋଟେ ନୂଆ ଢଙ୍ଗରେ ପୂଜାର୍ଚ୍ଚନା କରିବା ପାଇଁ ଚେଷ୍ଟା କରିଛନ୍ତି। ନୂଆ ଢଙ୍ଗଟି ଏହା ହେଉଛି ଯେ ସମସ୍ତେ ନିଜେ ଆଣିବେ ଛୋଟ ଛୋଟ ଗଣେଶ ମୂର୍ତ୍ତି, ସ୍କୁଲରେ ଧାଡ଼ି ହେଇକି ସମସ୍ତେ ବସିବେ, ନିଜେ କୁମ୍ଭ କଳସ ବସେଇବେ ଏବଂ ମନ୍ତ୍ରୋଚ୍ଚାରଣ କରି ନିଜେ ପୂଜାର୍ଚ୍ଚନା କରିବେ। ଇଏ ଗୋଟେ ନିଆରା ଉଦ୍ୟମ, ତାକୁ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ବୋଲି କୁହାଯିବ। ପିଲାମାନେ ନିଜେ ମନ୍ତ୍ର ପଢ଼ିବେ, ନିଜେ ପୂଜା କରିବେ। ଆଉ ଗୋଟିଏ ପଟେ ୟୁନିଟ୍ 8ରେ ବ୍ୟବସାୟିକ ସଂଘ ବା ବଣିକ ସଂଘ ଗୋଟେ ପୂଜା କରିଛନ୍ତି। ଏମାନେ ମଧ୍ୟ କିଛି ନିଆରା କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ୟାଙ୍କର ନିଆରାପଣକୁ ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ମୂଷିକ ବଦଳରେ ଦୁଇ ପଟକୁ ଗୋଡ଼ କରି ମାଛ ଉପରେ ବସିଛନ୍ତି ଠାକୁର ଶ୍ରୀ ଗଣେଶ। ହାତରେ ଗୋଟେ ଷ୍ଟାଣ୍ଡରେ ସେ ସେଲ୍ଫି ଉଠାଉଛନ୍ତି, ଫଟୋ ଉଠାଉଛନ୍ତି ସେଲ୍ଫି ମୋବାଇଲରେ। ଯେଉଁ ଧାର୍ମିକ ପରମ୍ପରା ରହିଛି ଯେ ଗଣେଶ ହାତରେ ଧରିବେ ପୋଥି, ଲଡୁ, ତାଙ୍କର ଅସ୍ତ୍ର ଏସବୁ ଧରିବେ, ମୂଷିକ ବାହନ ଉପରେ ଉପବେଶନ କରିବେ, କିନ୍ତୁ ନୂଆ ନାଁରେ, ଆକର୍ଷଣୀୟ ନାଁରେ ହାତରେ ମୋବାଇଲ ଧରେଇବା, ସେଲ୍ଫି ଉଠେଇବା, ମାଛ ଉପରେ ବସେଇବା, ଏସବୁ ଧାର୍ମିକ ଭାବନାକୁ ଆଘାତ ଦଉନି କି?
ବର୍ତ୍ତମାନ ଦେଖନ୍ତୁ ସଂଗ୍ରାମ ବାବୁ, ବର୍ତ୍ତମାନ ପୂଜା
ହଁ, ଆମେ ଶୁଣିପାରୁଛୁ, କୁହନ୍ତୁ ଆପଣ।
ହଁ, ବର୍ତ୍ତମାନ ଏଇ ପୂଜା ମଣ୍ଡପ ଗୁଡ଼ିକୁ ଗୋଟିଏ ବ୍ୟାବସାୟିକ କେନ୍ଦ୍ରରେ ପରିଣତ କରାଯାଇଛି। ତେଣୁ ମୁଁ ୟାକୁ ପ୍ରଥମେ ନିନ୍ଦା କରୁଛି। ଯେଉଁମାନେ ମାଛ ଉପରେ, ଯେଉଁ ଆର୍ଟିଷ୍ଟ ମାନେ ମାଛ ଉପରେ ବସେଇ ହାତରେ ମୋବାଇଲ ଧରଉଛନ୍ତି ଗଣେଶଙ୍କୁ, ଏଭଳି ମୂର୍ତ୍ତିକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରି ଏଇଭଳି ମଞ୍ଚକୁ କୌଣସି ବ୍ୟକ୍ତି ଦର୍ଶନ କରି ଯିବା ଅନୁଚିତ। ଇଏ ହେଉଛି ଆମର ପରମ୍ପରା ବିରୋଧୀ, ଇଏ ଆମର ପରମ୍ପରା ବିରୋଧୀ। ଏଭଳି ପରମ୍ପରା ବିରୋଧୀ କାର୍ଯ୍ୟ କରିବା ଦ୍ଵାରା ଆମର ଅପସଂସ୍କୃତି ପଶି ଆସୁଛି ଆମ ସଂସ୍କୃତି ଭିତରକୁ। ଗଣେଶ ଧରନ୍ତି ଲେଖନୀ, ତାଳପତ୍ର ଖେଜା, ଅଙ୍କୁଶ, ଏ ହେଉଛି ଗଣେଶଙ୍କର ଅସ୍ତ୍ର ଏବଂ ଲଡୁ ହାତରେ ଧାରଣ କରନ୍ତି। ଗଣେଶଙ୍କର ବାହନ ହଉଛି ମୂଷିକ ବାହନ। ଏହା ବେଦରେ ବି ଲେଖା ଅଛି, ପୁରାଣରେ ଲେଖା ଅଛି, ଗଣେଶ ବିଭୂତିରେ ଲେଖା ଅଛି, ଗଣେଶ ଉପନିଷଦରେ ଲେଖା ଅଛି। ଏଇ ଯେଉଁ ମୂର୍ତ୍ତି ତିଆରି କରୁଛନ୍ତି ବର୍ତ୍ତମାନ ଶିଳ୍ପୀମାନେ, ଏମାନଙ୍କୁ ସର୍ବସାଧାରଣରେ ଦଣ୍ଡିତ କରିବା ଉଚିତ। ଏମାନେ ଅପସଂସ୍କୃତି ତିଆରି କରୁଛନ୍ତି। କାଲି ଗୋଟେ ଝିଅ ପିଲା ଉପରେ ମଧ୍ୟ ଏମାନେ ବସେଇକିରି ଗଣେଶଙ୍କୁ ଦେଖେଇବେ, ତାଙ୍କର ମୂର୍ତ୍ତି ବିକ୍ରି ହବ ବୋଲି। ତେଣୁ ଏହା ବି ଏମାନଙ୍କ ପାଖରେ କିଛି ବିଚିତ୍ର ନୁହଁ।
ନାଇଁ, ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡିଆରେ କେମିତି ବର୍ତ୍ତମାନ ସମୟରେ ପ୍ରଚାର ପ୍ରସାର କରାଯାଉଛି ସେ ସମ୍ପର୍କରେ ସେମାନେ ତଥ୍ୟ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିଛନ୍ତି। ବିଭିନ୍ନ ସାମ୍ପ୍ରତିକ ଘଟଣାବଳୀକୁ ଆଣିବା ପାଇଁ ମୁଁ ମୋ କଥା ଅନୁରୋଧ କରିବି, ମୋ କଥା ଶୁଣିବା ପାଇଁ ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା।
ଆଣିବା ଯୋଗୁଁ ଅଶେଷ ଧନ୍ୟବାଦ ଜଣାଉଛି ମୁଁ କନକ ଟିଭିକି।
ନାଇଁ, ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଯେ ମହାନଦୀର ଜଳ ବିବାଦକୁ ନେଇ କେମିତି ବିବାଦ ଦେଖାଦେଇଛି, କେଲୋ ପ୍ରକଳ୍ପକୁ ନେଇକି ସେସବୁକୁ ସୁନ୍ଦର ଭାବରେ ତଥ୍ୟ ଉପସ୍ଥାପନ କରାଯାଇଛି। ବିଭିନ୍ନ ସମୟରେ ଯେ ଦୀର୍ଘ ବର୍ଷ ପରେ ଦୂତି ଚାନ୍ଦ କେମିତି ଅଲିମ୍ପିକ ଦୌଡ଼ିବା ପାଇଁ ଗଲେ ତାର ମଧ୍ୟ ଫଟୋଚିତ୍ର ରଖାଯାଇଛି। ପପୁ ପମ୍ପମ୍ କେମିତି କାଷ୍ଟିଂ କାଉଚରେ ଛନ୍ଦି ହେଇ ପଡ଼ିଲେ, ବିଭିନ୍ନ ସାମ୍ପ୍ରତିକ ଘଟଣାବଳୀକୁ ସେମାନେ ତଥ୍ୟ ଉପସ୍ଥାପନ କରିଛନ୍ତି। ତାପରେ କେହି ଆପତ୍ତି ଉଠାଉନାହାନ୍ତି। କିନ୍ତୁ ଆପତ୍ତି ଆସିପାରିବ କି ଯେ ଗଣେଶଙ୍କର ମୂର୍ତ୍ତିକୁ ନେଇ ଗଣେଶ ହାତରେ ଧରିଥିବା ସେଲ୍ଫି ଫୋନ ଷ୍ଟାଇଲରେ ବସି ନିଜେ ସେଲ୍ଫିରେ ଫଟୋ ଉଠାଉଛନ୍ତି ମୋବାଇଲରେ ଏକ ଷ୍ଟାଣ୍ଡ ସହିତ, କେବଳ ମୋବାଇଲ ଫୋନ ଧରିନାହାନ୍ତି, ଏକ ଷ୍ଟାଣ୍ଡରେ ମୋବାଇଲ ଫୋନକୁ ଲଗାଯାଇଛି ଏବଂ ଯୁବପିଢି ଯେମିତି ଆଜିକାଲି ଫଟୋ ଉଠାନ୍ତି, ଗଣେଶ ଗୋଟେ ଢଳିକି ବସିକି ସେମିତି ମୂର୍ତ୍ତି ତିଆରି କରାଯାଇଛି। ମାଛ ଉପରେ ଦୁଇ ପଟକୁ ଗୋଡ଼ କରିକି ଗଣେଶ ବସିଛନ୍ତି, ଯେମିତି ବାଇକ୍ ଉପରେ ମଣିଷ ବସେ। ତ ଯେଉଁ ପୂଜା ଅଛି, ପୂଜା ବିଧି ଅଛି, ମୋ ପ୍ରଶ୍ନ ହଉଛି ଯେ ପୂଜା ବିଧିରେ ଯେତେବେଳେ ମନ୍ତ୍ରୋଚ୍ଚାରଣ କରାଯାଏ ଗଣେଶଙ୍କର ବିଭିନ୍ନ ହାତରେ ଧରିଥିବା ବିଭିନ୍ନ, ଯେ ଆପଣ କହୁଥିଲେ ଲେଖନୀ, ତାଳପତ୍ର, ପୋଥି, ଲଡୁ, ଅଙ୍କୁଶ, ଏସବୁ ମଧ୍ୟ ପୂଜା ଅର୍ଚ୍ଚନା କଲାବେଳେ ଏସବୁ କଥା ଗୁଡ଼ିକ ଆସେ ଏବଂ ମୂଷିକ ବାହନର କଥା ମଧ୍ୟ ଆସେ ପୂଜା ଅର୍ଚ୍ଚନା କଲା ଭିତରେ, ମନ୍ତ୍ରୋଚ୍ଚାରଣ ଭିତରେ। ତେଣୁ ଯେତେବେଳେ ମୂଷିକ ବାହନ ନଥିବ, ଲଡୁ ବଦଳରେ ସେଲ୍ଫି ଫୋନ ଧରା ହେଇଥିବ, ତ କେମିତି ପୂଜାର୍ଚ୍ଚନାରେ ମଧ୍ୟ ବିଘ୍ନ ହୁଏନି ଏ ସମୟରେ?
ୟାକୁ ଅପସଂସ୍କୃତି ବୋଲି କୁହାଯାଏ। ଆମର ସଂସ୍କୃତିକୁ ଲୋପ କରିବା ପାଇଁ ଏଇ ଯୋଉ ବ୍ୟବସାୟୀ ମାନେ ମୂର୍ତ୍ତି ତିଆରି କରୁଛନ୍ତି, ଏମାନେ ଆଜିକାଲି ବିଭିନ୍ନ ଢଙ୍ଗର ମୂର୍ତ୍ତି ତିଆରି କଲେ ତାଙ୍କର ମୂର୍ତ୍ତି ବେଗେ ବିକ୍ରି ହବ। ଆଧୁନିକ ଯୁବପିଢି ସେ ଦେଖୁଛନ୍ତି ଯେ ମୋବାଇଲ ଯଦି ଧରେଇ ଦେବେ, ଏଇଟା ଗୋଟେ ନୂଆ ହବ ଆମ ମଞ୍ଚର, ତେଣୁ ଆମ ମଞ୍ଚକୁ ବହୁତ ଲୋକ ଆସିବେ, ଆମ ମଞ୍ଚଠି ବହୁତ ଗହଳି ହବ। ତେଣୁ ଏସବୁ ନୂଆ ନୂଆ କହିକିରି ଆମ ସଂସ୍କୃତିକୁ ଧ୍ୱଂସ କରିବା ପାଇଁ ଏକ ପରିକଳ୍ପନା। ଏଭଳି କୁତ୍ସିତ ଚିନ୍ତାଧାରା କରୁଥିବା ବ୍ୟକ୍ତିମାନଙ୍କୁ ସମାଜରେ ସର୍ବସାଧାରଣରେ ମୋ ମତରେ ଦଣ୍ଡ ଦେବା ଉଚିତ।
ନାଇଁ, ମୋର କଥା ହଉଛି ଆପଣଙ୍କୁ ଯେ ମୋର କହିବା କଥା, ମନେକର ସଚେତନତାର ବାର୍ତ୍ତା ଦେବା ପାଇଁ କହିବା, ନିଶା ନିବାରଣର କଥା ଆମେ କହିବା ପାଇଁ ଚାହିଁବା, ତା ବୋଲି କଣ ଭଗବାନଙ୍କ ହାତରେ ଗଞ୍ଜେଇ, ଚିଲମ କିମ୍ବା ମଦ ବୋତଲ ଧରେଇ ଦେବା କି?
ନାଇଁ ତ, ବର୍ତ୍ତମାନ ଏଇ ଯୁଗରେ ହେଇଛି ନିଶା ନିବାରଣ କେନ୍ଦ୍ରକୁ ଯୋଉମାନେ ଘୋଡା ମଦୁଆ ସେମାନଙ୍କୁ କରାଯାଉଛି ନିଶା ନିବାରଣ କେନ୍ଦ୍ର।
ନାଇଁ, ମୋର ପ୍ରଶ୍ନ କେବଳ ପ୍ରତୀକାତ୍ମକ ଥିଲା ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା। ମୋର ପ୍ରଶ୍ନ ଥିଲା ଯେ ଯଦି ଆମେ ସଚେତନତାର ବାର୍ତ୍ତା ଦେବା ପାଇଁ ଚାହୁଁଛେ, କିନ୍ତୁ ଯେଉଁ ପୌରାଣିକ କିମ୍ବଦନ୍ତୀ, ବିଧି ବ୍ୟବସ୍ଥା, ପୂଜାର୍ଚ୍ଚନା ଏଗୁଡ଼ିକୁ ପ୍ରତ୍ୟାଖ୍ୟାନ କରିବା କେତେ ଦୂର ସମୀଚୀନ ହେଉଛି, ତାକୁ ନେଇକି ପ୍ରଶ୍ନ ଆସୁଛି। ଆପଣଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା।